ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛି ବିଜେପି। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ମୁଖ୍ୟମନ୍ତ୍ରୀଙ୍କ ଆଟାକ୍ ପରେ ଆଟାକ୍, ଆଉ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ କାଉଣ୍ଟର। ବିରୋଧୀକୁ ଜନବିରୋଧୀ କହି ନବୀନ ଟାର୍ଗେଟ କରୁଥିବା ବେଳେ ଅନୁରାଗ ଠାକୁର କହିଛନ୍ତି, ଜଣେ ଲୋକ କହିବାରେ କିଛି ହେବାର ନାହିଁ। ବିଜେପି ଯେତେବେଳେ ଗରିବଙ୍କ ପାଇଁ କାମ କରୁଛି, ତାହେଲେ ଜନବିରୋଧୀ ହେଲା କେମିତି? ତେବେ କାହିଁକି ଏହି ଜନବିରୋଧୀ ଚର୍ଚ୍ଚା? ନିର୍ବାଚନ ପୂର୍ବରୁ ନେରେଟିଭ୍ ସୃଷ୍ଟି କରାଯାଉଛି କି? ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଆଟାକ୍ ପରେ ଆଟାକ୍। ବିଧାନସଭା ଓ ବାହାରେ ବିରୋଧୀଙ୍କୁ ଜନବିରୋଧୀ କହି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶରେ ବାଧା ସୃଷ୍ଟି କରିବାରେ ବିରୋଧୀଙ୍କୁ ଆନନ୍ଦ ମିଳୁଥିବା ଅଭିଯୋଗ କରିଥିଲେ ନବୀନ। ହେଲେ ନବୀନଙ୍କୁ ବିରୋଧୀ କାଉଣ୍ଟର କରିଥିବା ଏବେ ସେଥିରେ ଲମ୍ଫ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, କେହି ଜନବିରୋଧୀ ନୁହେଁ, ବରଂ ସରକାର ବିରୋଧୀ ହୋଇଥିବେ। ବିଜେପି ଯେତେବେଳେ ଗରିବ ଲୋକଙ୍କ ହିତ ପାଇଁ କହୁଛି, କେମିତି ଜନବିରୋଧୀ ବୋଲି ପ୍ରଶ୍ନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ସବୁବେଳେ ଗରିବଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବିଜେପି ଗରିବ କଲ୍ୟାଣ ପାଇଁ ଅନେକ କାର୍ଯ୍ୟ କରୁଥିବା କହିଛନ୍ତି ଅନୁରାଗ। ବିରୋଧୀଙ୍କୁ ଜନବିରୋଧୀ ଆକ୍ଷେପ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଧାନସଭା ଭିତରେ ଓ ବାହାରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।